ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ।
ତାଙ୍କର ବହି ସରିଲା ତ ତାଳି ମାରୁଛନ୍ତି।
ମା, ବହି ସରିଲେ ଗୋଟେ ଗୋଟେ
କ୍ଲାସ୍ ଗୋ। କେତେ କି କ୍ଲାସ୍ ଗୋ ରେ?
ଆଉ କିଏ ମିଠାଟା ଦେବା କଥା ନା, ତମେ ଏମିତି ନଦେଲେ ହବ ତ? ସେଥିପାଇଁ ତମ ପାଇଁ ତାଳି ମାରା ହବନି, ଯାଅ। କେତେ ଦିନ?
କୋଉଟା ଆଉ କୋଉଟା? ଏବେ ଛାଡ଼।
ଏଇଟା କିଏ ହଜାର?
ଘୋଷ ବସି ଘୋଷ। ଗୋପୀ ଭାବ। In a forest lived a rishi, a saint. ଗୋଟେ ଜଙ୍ଗଲରେ ଗୋଟେ ଋଷି ରହୁଥିଲେ। He lived on fruits only, spent most of his time in prayer and meditation. ସେ କେବଳ କ'ଣ ଖାଉଥିଲେ? ଫ୍ରୁଟ୍ସ ଖାଇକିରି, ଫଳ ଫଳ ଖାଇକିରି only, and spent most of his time in prayer and meditation. ଆଉ ତାଙ୍କର ପ୍ରାୟତଃ ସମୟ ସେ କେମିତି ବିତାଉଥିଲେ ଏଠି?
ଧ୍ୟାନ କରିକିରି।
ମେଡିଟେସନ, ଯୋଗା ଆଉ ପ୍ରାର୍ଥନା କରିକି। Hardly having any contact with humans or creatures, he lived a very, very lonely life. ସେ ବହୁତ କମ ସମୟ ଲୋକମାନଙ୍କ ସହିତ, ହ୍ୟୁମାନ କି ଯୋଉ ସଂସାରରେ କିଛି ପଶୁ ପକ୍ଷୀ, ସେମାନଙ୍କ ସହିତ କମ ସମୟ ବିତାଉଥିଲେ, ହେଲା। He lived a very, very lonely life. ସେ ବହୁତ ଏକାକୀ ରହୁଥିଲେ। Once a rat came and lived in his cave. ଗୋଟେ ଦିନ ଗୋଟେ ମୂଷା ଆସିଲା ଆଉ ତାଙ୍କ ଗୁମ୍ଫାରେ ରହିଲା। When the Rishi was in meditation, it ran about nibbling scratches of fruits and played pranks with the Rishi. When the Rishi was meditation, ଋଷି ଯେତେବେଳେ ଯୋଗରେ ବସିଥିଲେ ବା ମେଡିଟେସନରେ ବସିଥାଉଛନ୍ତି, ଇଏ କ'ଣ କଲା? It ran about nibbling scratches of fruit and played pranks with the Rishi. ସେ ଋଷିଙ୍କର ଖାଦ୍ୟ ସବୁ, ଫ୍ରୁଟ୍ ସବୁ କ'ଣ କରିବ? ଟିକେ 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 କରି କାଟିଦବ, ହେଲା। ଆଉ ଋଷିଙ୍କ ସହିତ ପ୍ରାଙ୍କ ଖେଳିବ। At times it climbed over the monk when he was in meditation. ସେ ଋଷିଙ୍କ ଉପରେ ଯାଇକିରି କ'ଣ କରିବ? ଚଢ଼ିବ, ଡେଇଁବ, ହେଲା, ଯେତେବେଳେ ସେ ଯୋଗରେ ବସିଛି, ମେଡିଟେସନରେ ବସିଛି। But the Rishi did not mind, rather enjoyed his pranks. କିନ୍ତୁ ଋଷି ସେ ସବୁ ମାଇଣ୍ଡ କରୁନଥିଲେ, ଆହୁରି ସେ ସେଟା କ'ଣ କରୁଥିଲେ? ଏନ୍ଜୟ କରୁଥିଲେ, ମଜା ଅନୁଭବ କରୁଥିଲେ। ଏଠି ତମ ଦିନ ଦେବି କ'ଣ ଚାଲିଛି ଏବେ? Both developed friendship and loved each other. ଧୀରେ ଧୀରେ ସେମାନଙ୍କର ଫ୍ରେଣ୍ଡସିପ୍ ବଢ଼ିଲା ଋଷି ଆଉ କ୍ୟାଟ୍ର। ସେମାନେ ଦୁହେଁ ଦୁହେଁକୁ ଭଲ ପାଇଲେ, ହେଲା। The monk enjoyed the activities and the company of the rat. Monk ଯୋଉ ସାଧୁଙ୍କୁ ଭଲ ଲାଗିଲା କ'ଣ? ମୂଷାର ତାର ଯେତିକି ଆକ୍ଟିଭିଟି ଭଲ ଲାଗିଲା, ଆଚରଣ ଆଉ କମ୍ପାନୀ, ସେ ଯୋଉ ଋଷିଙ୍କ ସହ ଖେଳିବା ସବୁ ବି ତାଙ୍କୁ ଭଲ ଲାଗିଲା। As the Rishi became his friend, ଋଷି ତାର ସାଙ୍ଗ ହେଇଗଲେ। The rat had no one to fear. ଋଷିଙ୍କୁ ଆଉ କିଏ ହେଲେ ଭୟ କଲେନି। He lived happily and undisturbed till a wild cat came to live nearby. ସେ ପୁରା ଖୁସିରେ ରହିଲେ। The rat had no one to fear. ଯେତେବେଳେ ଋଷି ସାଙ୍ଗ ହେଇଗଲେ ମୂଷାର, ମୂଷାକୁ ଆଉ କାହାର ବି ଡର ରହିଲାନି ମୂଷାକୁ, ଯେହେତୁ ଋଷି ତାର ସାଙ୍ଗ। He lived happily, ସେ ପୁରା ଖୁସିରେ ରହିଲେ, and undisturbed till a wild cat came to live nearby. ସେ ପର୍ଯ୍ୟନ୍ତ ଡିଷ୍ଟର୍ବ ହେଲାନି ଯୋଉ ପର୍ଯ୍ୟନ୍ତ କି ସେଠି ଗୋଟେ ବଣ ବିଲେଇ ଆସିଲା। ଗୋଟେ ବଣ ବିଲେଇ ଆସିଲା, ଟିକେ କ'ଣ ହେଲା? The cat could not go out for fear of getting killed. ସେ ଆଉ ଯେତେବେଳେ ଗୋଟେ ବଣ ବିଲେଇଟା ଆସିଲା, ସିଏ ଆଉ ବାହାରକୁ ଗଲାନି। କିଏ?
ବଣ ବିଲେଇଟା।
ମୂଷା ଗଲାନି ରେ। ବିଲେଇ ଆସିଲାରୁ ମୂଷା ଆଉ ଗଲାନି ବାହାରକୁ। କ'ଣ ପାଇଁ? କାହିଁକିନା ସେ ମୋତେ ମାରିଦବ, ବିଲେଇ ମୋତେ ମାରିଦବ। One day, therefore, he requested the Rishi. ଗୋଟେ ଦିନ ସିଏ ଋଷିକି ରିକ୍ୱେଷ୍ଟ କଲା କି, "Great sir, make me a cat or else I cannot live happily for fear of the pet." ସେ କହିଲା କି, ସାର୍, Great sir, make me a cat. ମୋତେ ଗୋଟେ, ମହାନ ସାର୍, ଆପଣ ମୋତେ ଗୋଟେ ବିଲେଇ ବନେଇ ଦିଅନ୍ତୁ, ନହେଲେ or else I cannot live happily for fear of the cat. ନହେଲେ ମୁଁ ବଞ୍ଚିପାରିବିନି, ବିଲେଇକି ଡରିକିରି ମୁଁ ବଞ୍ଚିପାରିବିନି। So the Rishi said, "ତଥାସ୍ତୁ।" ଋଷି କ'ଣ କହିଲେ? ତଥାସ୍ତୁ। Let it be so, and turned the rat into a cat. ତାପରେ ସେ କ'ଣ କଲା? ବିଲେଇରୁ ମୂଷାରୁ ବିଲେଇ ହେଇଗଲା। The cat and the Rishi lived happily together. ବିଲେଇ ଆଉ ଋଷି ମିଶିକିରି ଖୁସିରେ ରହିଲେ। The cat moved around the Rishi when he was in meditation. ସେ ଯେତେବେଳେ ବିଲେଇ ହେଇଗଲା, ସେ ଋଷିଙ୍କର କ'ଣ ହେଲା, ଚାରିପଟେ ବୁଲିଲା। At times it sat on the lap of the Rishi when he meditated. At times, ଯେତେବେଳେ ଋଷି କ'ଣ ହେଇଥିବେ, ଧ୍ୟାନରେ ବସିଥିବେ, ଇଏ କ'ଣ କରିବ? ଋଷିଙ୍କ କୋଳରେ, ଲାପ୍ରେ ବସିବ। The Rishi enjoyed this very much. ଋଷିକୁ ଏ ଯାହା ବହୁତ ଭଲ ଲାଗିଲା। More than the company of the rat. ମୂଷାଠୁ ବି ଆର କମ୍ପାନୀଟା ଆହୁରି ଭଲ ଲାଗିଲା। The cat lived happily and undisturbed till the jackal came to live with him. ସେ ମୂଷା ଖୁସି ରହିଲା, ବିଲେଇ ଖୁସି ରହିଲା। କୋଉ ପର୍ଯ୍ୟନ୍ତ ଖୁସି ରହିଲା? ଯେ ପର୍ଯ୍ୟନ୍ତ ଗୋଟେ ବିଲୁଆ ନ ଆସିଛି। ଗୋଟେ ବିଲୁଆ ଆସିଲା, ସେ କ'ଣ ଆଉ ଥରେ ଡିଷ୍ଟର୍ବ ହେଇଗଲା। The cat could not go out for fear of getting killed. ସେ ଗଲାନି ବାହାରକୁ, ମୋତେ ବିଲୁଆ ଖାଇ ମାରିଦବ ବୋଲି। One day, therefore, it requested of Rishi, "Great sir, make me a jackal or else I cannot live happily for fear of the jackal." କ'ଣ କହିଲା? ସାର୍, ଆପଣ ମୋତେ କ'ଣ କରନ୍ତୁ, ଗୋଟେ ବିଲୁଆ କରିଦିଅ, ନହେଲେ ମୁଁ ବାହାରି ପାରୁନି, ମୋତେ ବିଲୁଆ ମାରିଦବ ବୋଲି। So the Rishi said, "ତଥାସ୍ତୁ," and turned the cat into the jackal. ବିଲେଇ ଆଉଥରେ କ'ଣ ହେଲା? ବିଲୁଆ ହେଇଗଲା। The jackal and the Rishi lived together happily. ତାପରେ jackal ଆଉ ଋଷି ଦୁଇ ଜଣ ଯାକ ଖୁସିରେ ରହିଲେ। The jackal acted as the guard of the Rishi. Jackal କ'ଣ କଲା? ଋଷିଙ୍କର ଗାର୍ଡ ଭଳିଆ ରହିଲା, ରକ୍ଷା କଲା। It did not allow small creatures to get inside the cave. ସେ ଗୋଟେ ଛୋଟିଆ ଜନ୍ତୁକୁ ବି ଗୁଫା ଭିତରକୁ ପଶିବାକୁ ଦଉନଥିଲା। The Rishi ବସ ଜାଗାରେ। The Rishi enjoyed the song of the jackal, "Hukke ho, hukke ho," in the evening and early morning. ଋଷି ଏନ୍ଜୟ କରୁଥିଲେ କାହାର? ବିଲୁଆର ଗୀତ। ହୁକେ ଗୀତ ବିଲୁଆର, ହୁକେ ହୁ କରୁଥିଲା ଯେତେବେଳେ ସନ୍ଧ୍ୟାରେ କରୁଥିଲା, ସକାଳେ ଜଲ୍ଦି ମର୍ଣ୍ଣିଂ ହେଲେ କରୁଥିଲା। Cat's time he failed to know arrival of morning and evening. ବହୁତ ଜଲ୍ଦି ଯୋଉ ମୂଷା ଆଉ ବିଲେଇର ଟାଇମ୍ ସେ he failed. No, he know the arrival of the morning and evening. Hallelujah. The day and the night got mixed up and was in fact one for him. For this very reason, he liked the jackal more than the cat. And the night got mixed up and was. ଆଉ ଦିନ ରାତି ସବୁ କ'ଣ ହଉଥିଲା? ମିକ୍ସ ହେଇଯାଉଥିଲା ତାଙ୍କ ପାଇଁ। In fact one for him, ତା ପାଇଁ, ଜାକେଲ ପାଇଁ ବି। For this very reason, ଏଇ କାରଣ ପାଇଁ, he liked the jackal more than the cat. ଏଇ କାରଣ ପାଇଁ ସେ କ'ଣ କରୁଥିଲେ? ବିଲେଇଠୁ ବି ସେ ଅଧିକ ଭଲ ପାଉଥିଲେ। କାହାକୁ? ଜାକେଲକୁ ଭଲ ଲାଗିଲା ତାଙ୍କୁ। He therefore enjoyed the company of the jackal more than that the cat. Cat ଠୁ ବି ତାଙ୍କର ଯୋଉ କମ୍ପାନୀ ଭଲ ଲାଗିଲା ଋଷିକୁ। The jackal lived happily and undisturbed till a tiger came to live near. ବିଲୁଆଟାକୁ ସେତିକି ପର୍ଯ୍ୟନ୍ତ ଖୁସି ରହିଲା, ବିଲୁଆ ବି ଖୁସି ରହିଲା, କିନ୍ତୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଗୋଟେ ବାଘ ଆସିଲାନି। The jackal could not go out for fear of getting killed. ବିଲୁଆ ଆଉ ବାହାରକୁ ଗଲାନି, କ'ଣ ପାଇଁ? ମତେ ବାଘ କ'ଣ କରିବ? ଖାଇଦବ। One day, therefore, it requested the Rishi, "Great sir, make me a tiger or else I cannot live happily for fear of the tiger." ସେ କ'ଣ କଲେ ଋଷିଙ୍କୁ? ଋଷି, ମତେ କ'ଣ କରିଦିଅ? ବାଘ କରିଦିଅ, ନହେଲେ ମୁଁ ଯାଇପାରିବିନି। So the Rishi said, "ତଥାସ୍ତୁ।" ଋଷି କ'ଣ କହିଲେ? ତଥାସ୍ତୁ। And turned the jackal into a tiger. ବିଲୁଆ ତାପରେ କ'ଣ ହେଲା? ବାଘ ହେଇଗଲା। But no sooner did the jackal become a tiger. କିନ୍ତୁ no sooner did the jackal become a tiger, it wanted to kill the Rishi. ଯେତେବେଳେ ସେ ବିଲୁଆରୁ ବାଘ ହେଇଗଲା, ସେ ଚାହିଁଲେ ଋଷିକୁ କ'ଣ କରିବି, ମୁଁ ମାରିବି। The Rishi was shocked at this time and to save himself. At this time, to save himself, it wanted to kill the Rishi. ସେ ଚାହିଁଲା ମୁଁ ଋଷିକୁ ମାରିଦିଏ। The Rishi was shocked. ଋଷି ଆଶ୍ଚର୍ଯ୍ୟ ହେଇଗଲେ। At this end to save himself, ସେ ସମୟରେ ନିଜକୁ ରକ୍ଷା କରିବାକୁ ଚାହିଁଲେ।
Uttered "ପୁନର୍ମୂଷିକ ଭବ", be mouse again and turn the tiger into red. ସେ ଚାହିଁଲେ ମତେ ହିଁ ମାରିବ କହିଲା। ସେଥିପାଇଁ ସେ ତାକୁ ଆଉଥରେ କ'ଣ କଲେ? ବଦଳେଇଲେ। ପୁନର୍ମୂଷିକ ଭବ କହିକିରି ବି ମାଉସ୍ ଆଗେନ୍ ମାନେ ପୁଣି ଥରେ ତୁ ମୂଷା ହେଇଯା। Turn the tiger into red. ତାପରେ ସେ କ'ଣ ହେଲା? ମୂଷାରୁ ଆଉ ଥରେ ବାଘରୁ ଆଉ ଥରେ ମୂଷା ହେଇଗଲା। ଏଟାର ଅର୍ଥ ବୁଝିଲ? ଅର୍ଥ ଦିଆଯାଇଥିଲା ଗୋପୀର।